ନବୋଦୟ ପିଲାମାନେ, ଖଣ୍ଡ 2 ମ୍ୟାଥ୍ ଆଗେ ଦେଖୁଛି, କାହିଁକି ପ୍ରୋବ୍ଲେମ୍ ଫିଗର ସାଧାରଣତଃ ପିଲାମାନଙ୍କର ହେଇଯାଏ। JNV Navodaya ଛୁଆମାନେ କ୍ଲାସ୍ 6 ପାଇଁ ହେଲା, କ୍ଲାସ୍ 6 ପାଇଁ ମ୍ୟାଥ୍ରେ ସାଧାରଣତଃ 25 ନମ୍ବର ଥାଏ, କିନ୍ତୁ ଏଠାରେ ହିଁ ପିଲାମାନେ ବେଶୀ ଭୁଲ କରନ୍ତି। ପ୍ରୋବ୍ଲେମ୍ ଫିଗର ତ ହେଇଯାଏ, ପ୍ରୋବ୍ଲେମ୍ ଫିଗର ବି ଦେଖିଦେବେ, ଆଗରେ ଏଇଟା ଦେଖିଦେବା। 41 ନମ୍ବର ମୁଁ ଦେଖୁଛି, ଇଏ ହେଲା ପ୍ରଶ୍ନ ଛୁଆମାନେ, 41 ନମ୍ବର କ'ଣ କୁହାଯାଇଛି? 154 ଗୁଣ 18 ସମାନ 2772 ହେଲେ 27.72 ହରଣ 1.8 ସମାନ କେତେ? ଏମିତି କ୍ୱେଶ୍ଚନ୍ ଆସେ। ଯାହାକୁ ସହଜରେ ବୁଝିବା, କେମିତି କରିବା ସେଟା ହେଲା ଇମ୍ପୋର୍ଟାଣ୍ଟ, ହେଲା ନା? ଏଭଳିଆ ପ୍ରଶ୍ନ ଆସିଲେ ଛୁଆମାନେ ଏଠି ଦେଖିବା ହେଲେ ଏପଟେ ଏହା ତ ମୁଁ ଜାଣିପାରୁଛି ଯେ ଯଦି ଏହାକୁ ଆଉ ଏହାକୁ ଗୁଣ କରିବା ଦ୍ୱାରା ଏ ଆସୁଛି ଆଉ ଏହାକୁ ଭାଗ କରୁଛି, ମାନେ ଏଠାରେ ଇଏ ଏଠାରେ ଅଛି ନା, ଏହାକୁ କାହା ସହିତ ଭାଗ କରୁଛି? ୟା ସହିତ ଭାଗ କରୁଛି, ୟା ସହିତ ଭାଗ କରୁଛି। ତାହେଲେ ଯଦି ଆମେ ଏହାକୁ ଏହା ଦ୍ୱାରା ଭାଗ କରୁଛେ, ତାହେଲେ ଏହା ଉତ୍ତର ଆସିବା ଦରକାର, ଏହା ତ ଜାଣିଛ, କିନ୍ତୁ ଦଶମିକରେ କେତେ ଆସିବ ସେଇଟା ପିଲାଙ୍କୁ କନଫ୍ୟୁଜ୍ ହେବ। ଏଠି ବନେଇଦେବା। ଦେଖ ଛୁଆମାନେ କ'ଣ କରିବା, ଯଦି ଦଶମିକଟା ଏ ଯେଉଁ ହରଣ ବା ଗୁଣର ଗୋଟେ ସାଇଡ଼୍ ଅଛି ତାହେଲେ ତ ବହୁତ ସାଦା ପାଠ ହେଲା ନା। କେମିତି ଦେଖିବା, ଏଠି କେତେ ଅଛି? ଦୁଇଟା ଘର, ଦଶମିକ ପରେ ଦୁଇଟା ଘର, ତାହେଲେ ମୁଁ 1/100 ଲେଖିଦିଏ, ହେଲା ନା। ଏଠି ହରଣ ଚିହ୍ନ ଅଛି, ଏଠି ହରଣ ଚିହ୍ନ ଅଛି, ହରଣ ଲେଖେ। ଦଶମିକ ପରେ କେତେ? ଗୋଟେ ଘର, ତାହେଲେ 1/10 ଲେଖିଲି। ତୁମେମାନେ ଜାଣିଛ ଯେ ଛୁଆମାନେ ହରଣ ଲାଗି ଓଲଟି ଯିବ, ତାହେଲେ 1/100 ସର୍ଟକଟ୍ରେ କଲେ ତ ଆହୁରି ବଢ଼ିଆ ହେବ ଛୁଆମାନେ। ଇଏକୁ ଓଲଟେଇ ଦେବା ହେଲେ କେତେ? 10 ହେବ। ଇଏ କଟିଗଲା, କେତେ ହେଲା? 1/10। 1/10 ମାନେ ଦଶମିକର ଗୋଟେ ଘର ଆସିବ, ହେଲା ନା। ଦଶମିକର କେତେ ବଳିଲା ଏଠି କାଟିଲା ପରେ 1/10 ଆସିଲା, 1/10 ଇଏ ଆସିଲା ଆନ୍ସର୍ଟା। 1/10 ମାନେ ଦଶମିକର ଗୋଟେ ଘର। ଏଠି ଆମକୁ ଦେଖିବାକୁ ପଡ଼ିବ ଦଶମିକର ଗୋଟିଏ ଘରର କିଏ ଅଛି। ଏଠାରେ ପିଲାମାନେ ଦଶମିକର ଦୁଇ ଘର ଆସିଲା, ଇଏ କ୍ୟାନସେଲ୍। ଏଠି ଦଶମିକର ଗୋଟିଏ ଘର, ତାହେଲେ ଇଏ ଆନ୍ସର୍ ହେବ, ତାହେଲେ ସି ହେବ ନାହିଁ କି ଡି ହେବ ନାହିଁ। ହେଲା ଛୁଆମାନେ, ସାନ ସାନ ଛୁଆମାନେ ଭଲ କରି ଦେଖ, ପଞ୍ଚମ କ୍ଲାସ୍ ପିଲା। 22 ନମ୍ବର ପଚାରୁଛି, ଯଦି ଏକ ସମକୋଣ ତ୍ରିଭୁଜର ଲମ୍ବବତ୍ ଦୁଇଟି, ଆଜିକାଲି ତ ମାନେ ଜ୍ୟାମିତି ପାଠ ଛୁଆମାନେ ଦେଇଦେଉଛି, ଏଇଟା ଗୋଟେ ସମକୋଣ ତ୍ରିଭୁଜର ଦେଇଦେଉଛି, ଦୁଇଟି ବାହୁ 5 ସେମି ଆଉ 12 ସେମି ହେଲେ ତ୍ରିଭୁଜର ପରିମିତ ହେଉଛି କେତେ, ମାନେ ପରିସୀମା କହିଛି। ମାନେ ଯଦି ଏକ ସମକୋଣ ତ୍ରିଭୁଜର କହିଛ, ମାନେ ଆମେ ପଞ୍ଚମ ଶ୍ରେଣୀ ପିଲାମାନେ ସମକୋଣ ତ୍ରିଭୁଜ ତ ପଢ଼ିଥିବ। ଇଏ ସମକୋଣ ତ୍ରିଭୁଜ ଯଦି ହେଲା ଛୁଆମାନେ, ୟାକୁ ନାମକରଣ କରିଦିଏ ମୁଁ ଏ। ବାସ୍ତବରେ ଇଏ 9 10 9 ଷ୍ଟାଣ୍ଡାର୍ଡ଼ର ଆସିଲା, 8ରେ ଏଇଟା ଅଛି ହେଲା ନା। ଏ ଗଣିତ ଗୁଡ଼ାକ ପାଇଥାଗୋରୀୟ ଫର୍ମୁଲା କ'ଣ କୁହାଯାଇଛି ଛୁଆମାନେ? କୁହାହେଇଛି ଯେ ଗୋଟିଏ ବାହୁ ହେଲା 5 ହେଲା ନା, ଆଉ ଗୋଟିଏ ହେଲା 12, ତେବେ ତ୍ରିଭୁଜର ପରିମିତ କେତେ? ସମକୋଣ ତ୍ରିଭୁଜର ଲମ୍ବବତ୍ ଦୁଇଟି, ଲମ୍ବବତ୍ ମାନେ ଏଇଗୁଡ଼ା, ଏଇ ଦୁଇଟାକୁ, ଏଇଟାକୁ ଲମ୍ବବତ୍ କହୁଛ ମାନେ ଏଇ ଦୁଇଟା ହେଲା। ତାହେଲେ ଗୋଟେ ଯଦି ମୁଁ 5 ଲେଖିଲି, ୟାକୁ 12 ଲେଖିଲି, ଇଏ ହେଲା ଲମ୍ବବତ୍ ହେଲା ନା। ପରିମିତ କହିଛି ମାନେ ଆମକୁ ଚାରିଧାରଟା କେତେ ହେଇଛି, ମାନେ ଆମକୁ ଏହା କାଟିଦେବ, ୟାକୁ କର୍ଣ୍ଣ କୁହାଯାଇଛି। ମାନେ ପାଇଥାଗୋରୀୟ ଗୋଟେ ଫର୍ମୁଲା ଅଛି, ସାନ ଛୁଆମାନେ ଶୁଣ ଏଇଟା, ସେଇଟା ହେଲା ଏଚ୍ ସ୍କୋୟାର ସମାନ ହେଲା, ମୁଁ ଲେଖିଦିଏ ନହେଲେ କହିବ ସାର୍ କେଉଁଠୁ ଲେଖିଲେ ଏଇଟା। ଏଚ୍ ସ୍କୋୟାର ସମାନ P square plus B square, ଇଏ 8 କ୍ଲାସ୍ରେ ପରିମିତିରେ ଅଛି ହେଲା, 9 କ୍ଲାସ୍ ତ୍ରିକୋଣମିତିରେ ୟୁଜ୍ ହେଇଛି ଏମିତି ସୂତ୍ର। ତାହେଲେ ଆମର ଏହାର ଦୈର୍ଘ୍ୟ ଆମର ନାହିଁ, ଏଇ ବାହୁଟା ଦୈର୍ଘ୍ୟ ନାହିଁ, ତାକୁ କାଟିବା ହେଲେ କ'ଣ କରିବା? ତାହେଲେ ପିର ବର୍ଗ, ଆଉ ଏହାକୁ ଛୁଆମାନେ ଏହାକୁ ଆମକୁ ପି ପାରପେଣ୍ଡିକୁଲାର କୁହାଯାଏ, ଏଇ ସାଇଡ଼ଟା ଏଇଟାକୁ ହେଲା ନା, ଆଉ ଏଟାକୁ କୁହାଯାଏ ବି ବ୍ରେଥ୍ ଭୂମି ହେଲା ନା ଛୁଆମାନେ। ଏବେ ଆମକୁ କାଟିବା, ସପୋଜ ପି ହେଲା ତାହେଲେ 5 ହେଲା ନା, ତାହେଲେ ମୁଁ ଏଠି ଲେଖିବି 5ର ବର୍ଗ ହେଲା, ବି ସ୍କୋୟାର ମାନେ କି 12 ହେଲା, ଏଠି ଲେଖିବି ମୁଁ 12ର ବର୍ଗ ହେଲା ନା। ଏବେ 5 ବର୍ଗ କେତେ? 25 ନୁହେଁ କି? 25 ଆଉ 12 ବର୍ଗ ହେଲା 144। ଏ ଦୁଇଟାକୁ ଯଦି ଆମେ ମିଶାଇ ଦେଉଛୁ ମାନେ ଆସିବ କେତେ?
5 4 9 ହେଲା, 169 ଆସିବ। ଆଉ ଏମାନଙ୍କର ଯଦି ବର୍ଗମୂଳ କାଢ଼ିବୁ, ଖାଲି ଏଇ ସମାନ କାଢ଼ିବାକୁ ହେବ ନା, ଖାଲି ଏଇ ସମାନ କାଢ଼ିବାକୁ ହେବ, ତାହେଲେ ହେବ 13। ମାନେ ବର୍ଗମୂଳ ମାନେ କେଉଁ ଦୁଇଟା ସଂଖ୍ୟାକୁ ଦୁଇଥର ଗୁଣ କଲେ ସେତିକି ହେବ। ମାନେ 13କୁ ଗୁଣ କଲେ 6 70, ତାହେଲେ 13 ଗୋଟେ ଭାବ ଆସିଲା। ଏବେ ପରିମିତ କହିଛି, ତାହେଲେ ଇଏ ଆସିଲା ଛୁଆ ମାନେ 13 ହେଲା ନା, ଇଏ ଆସିଲା 5 ଆଉ 12 ମିଶାଇଲେ କେତେ ହେବ? 12 ଆଉ 13, 12 ଆଉ 13 ଯଦି ମିଶାଇଦେବା କେତେ ଆସିବ ଛୁଆ ମାନେ? 25। 25ରେ 5 ମିଶାଇଲେ କେତେ ହେଲା? 30। 30 ହେଉଛି ନା? ନା ବୁଝିହେଲାନି? ଏଠି ମିଶାଇଦେବେ ହେଲା, ଗୋଟିଏ ଆସିଲା 12 ଥିଲା, ଆମେ ବାହାର କଲୁ 13, ଆଉ ଗୋଟେ 5 ମିଶାଇଦେବା ଛୁଆମାନେ କେତେ ହେଲା? 2 3 2 5, 5 10ରୁ 0, ହାତ ରହିଲା 1, 1 1 2 1 3, ହାତରେ 1 30। ତାହେଲେ ଏହା ପରିସୀମା ହେବ କେତେ ଛୁଆମାନେ? 30, 30। ଇଏ ଡି ହେବ ଏହାର ଆନ୍ସର୍। ଏଟା ବି ବହୁତ ସାଦା ଛୁଆମାନେ, ସମାଧାନ କରିବାକୁ ପଡ଼ିବ। କିଏ ହେଲା 43 ନମ୍ବର ଦେଖେଇଦେବେ ଭଲ କରୁଛ ମାନେ ଏକ୍ସ ବାଇ 25 ସମାନ 196 ବାଇ, ତାହେଲେ ଇଏ ବଜ୍ରଗୁଣ ଏମିତି କରି କ୍ରସ୍ କରି କରନ୍ତୁ, ହେଲା ନା? ତାହେଲେ ସିଧା ଆମେ ବାହାର କରିବୁ ହେଲେ ଏଟାକୁ ଏକ୍ସ ଆଉ ଏକ୍ସ ଗୁଣ ବୋଲେ ଏକ୍ସ ସ୍କୋୟାର ସମାନ ମୁଁ ଲେଖିପାରିବି ଏମିତି ଏଇ ଜାଗାରେ କରିଦିଏ ସେମାନେ। ଏକ୍ସ ସ୍କୋୟାର ସମାନ କେତେ ଥିଲା? ଗୋଟେ ଥିଲା ଏଇଟା 196 ଆଉ ହେଲା 25। ତାହେଲେ ମୁଁ ଏଠି 196 ହେଲା ନା, ଆଉ 25, 26, 25, 25 ଥିଲା ଲେଖିଦେବି, ହେଲା ନା? ଆଉ ଖାଲି ଏକ୍ସ ସମାନ ଏକ୍ସ ସ୍କୋୟାର ସମାନ କିଏ ଆସିଲା ନା, ମାନେ ବର୍ଗ ସମାନ ହେଲା। ତାହେଲେ ଖାଲି ଏକ୍ସ ସମାନ ହେବ ଏହାର ବର୍ଗମୂଳ, ହେଲା ନା? ଖାଲି ଏକ୍ସ ସମାନ ହେବ ଏହାର ବର୍ଗମୂଳ, ମାନେ 196ର ବର୍ଗମୂଳ କେତେ? ନ ପାରିବ ହେଲେ ସେମାନେ ଲସାଗୁ କରିଦେବ, ହେଲା ନା? ପଞ୍ଚମ ପିଲାମାନେ ତ ବର୍ଗମୂଳ ଜାଣିନଥିବ, ଲସାଗୁ କରିଦେବ। 196କୁ ବର୍ଗମୂଳ ଏଠି କାଢ଼ିବ ହେଲେ କେତେ ହେଲା ନା? 196 ଏମିତି ଇଏ କରୁଛି, ତାର କେତେରେ କଟୁଛି? 2ରେ ତ କଟୁଛି ଆଗରେ, ହଁ କି ନାହିଁ? 2 ଅଷ୍ଟାଙ୍ଗ 2 9 18, 2 ଅଷ୍ଟାଙ୍ଗ 16, ହେଲା ନା? ଆଉ ଇଏ ପୁଣି 2ରେ କଟିବ, ହଁ କି ନାହିଁ? ଇଏ 2 4 8, ଆଉ 2 9 18, 49 ତ 7ରେ ହିଁ କଟିବ, 7 ସତାନ 49, ହେଲା ନା? ଏବେ ଦୁଇଟା ଲେଖା କରିପାରିବ ତୁମେ, ଇଏ ଦୁଇଟା ଆଉ ଏ ଦୁଇଟାରେ ଗୋଟେ ନେବ। ତାହେଲେ ଦୁଇଟାରେ ଗୋଟେ ନେଉଛି, ଏମାନଙ୍କ ମଧ୍ୟରୁ 2 ନେଲି, ଆଉ ଏ ଦୁଇଟା 7ରୁ 2 ନେଲି, ତାହେଲେ 7, ଏ 7 ନେଲି, ତାହେଲେ 7 ଦୁଗୁଣ କେତେ ହେଲା? 14, 14। ତାହେଲେ ୟାର ତ 14 ଆସିଲା, କାହାର? ୟାର ଆସିଲା ଏଠି 14 ଲେଖିବି। 25 ମାନେ ଦୁଇଟା 5, 5 ପଞ୍ଚାନ 25, ଗୋଟେ 5 ଆସିବ, ହଁ ନା ନାହିଁ? ତାହେଲେ 14 ଇଏ ଆସିବ, ତାହେଲେ 14 ପଞ୍ଚାନ 70, 70, 70 ହେବ ଏହାର ଆନ୍ସର୍ ଛୁଆମାନେ। କେଉଁଠି ଲେଖା ହେଇଛି? ସେ ଲେଖା ହେଇଛି ବି, ବି ହେଲା 7 ହେଇଗଲା ଛୁଆମାନେ, ହେଲା। ଯଦି ନ ବୁଝିପାରିଥିବ ତାହେଲେ କମେଣ୍ଟ ଲେଖିଦେବ, ସାର୍ ବୁଝି ହେଲାନି, ହେଲା ନା? 44 ନମ୍ବର, ଶତକଡ଼ା ବାର୍ଷିକ କେତେ ମୂଳଧନରେ 16 ବର୍ଷରେ ମୂଳଧନ ଦୁଇ ଗୁଣ? ଇଏ ପ୍ରକାର ପଡ଼େ, ଗତ ବର୍ଷ ଇଏ ପଡ଼ିଥିଲା, ହେଇଗଲା ନା? ଏହାର ଗୋଟେ ଟ୍ରିକ୍ ଅଛି ଛୁଆମାନେ। କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ ଦୁଇ ଗୁଣ ହେବ? ଏବେ ଯଦି ମୂଳଧନ ଦୁଇ ଗୁଣ ହେବ, ତାହେଲେ ଏଠି ଆମେ ଆଗରେ ଜାଣିବା ଦରକାର ଥିବ I ଏଠି କେତେ, ଏଟା କ'ଣ କହନ୍ତି? ବ୍ୟବସାୟିକ ଗଣିତ, ହେଲା ନା? I ମାନେ ହେଲା ତୁମର ସରଳ ସୁଧ, ଏଟା ମନେ ରଖିବା ଦରକାର, ଏଇଟା କେତେ କଥା ମନେ ରଖିବା ଦରକାର, ସରଳ ସୁଧ। ନହେଲେ ଛୁଆମାନେ କହିବ ସାର୍ ଏଇଟା କେଉଁଠୁ ପାଇଲେ? ଆଉ ପିକୁ ମୂଳଧନ କୁହାଯାଏ, ପିକୁ ମୂଳଧନ କୁହାଯାଏ, ହେଲା। ଏହା ମୂଳଧନ ମାନେ କ୍ୟାପିଟାଲ ହେଲା, ପ୍ରାଇମ୍ ପ୍ରିନ୍ସିପାଲ, ସରି କ୍ୟାପିଟାଲ କୁହାଯାଏ, ମୂଳଧନ, ହେଲା ନା? ମୂଳଧନ। ଆଉ ଗୋଟେ ଆସିଛି ଛୁଆମାନେ ଆର୍, ଇଏ ହେଲା ଛୁଆମାନେ ସୁଧ ହାର। କ'ଣ ହେଲା ଛୁଆମାନେ? ସୁଧ ହାର, ହେଲା ନା? ଆଉ ଗୋଟେ ଆସେ ଛୁଆମାନେ ଏଇ ଟି, ଟି ମାନେ ତ ସମୟ, ମାନେ କେତେ ସମୟ ସେ ଇଏଟା ପଇସାଟା ନେଇଛି ବା ଦେଇଛି ବା ବ୍ୟାଙ୍କରୁ ଆଣିଛି, ଏମିତି ଏ ବ୍ୟାଙ୍କିଙ୍ଗ ପାଠ ହେଲା ନା? ବ୍ୟାଙ୍କରେ ଏମିତି ସୁଧ ହିସାବ କରନ୍ତି, ଏହା ଜାଣିବା କଥା। ଆଉ ନର୍ମାଲ ସୂତ୍ର ହେଲା I ସମାନ PTR by 100, ହେଲା ନା? ଏପଟେ ଲେଖିଦେଉଛି, I ସମାନ ସୂତ୍ର ହେଲା PTR by 100, ହେଲା ନା? କିନ୍ତୁ ଏଠି ଆମକୁ କ'ଣ କୁହାହେଇଛି? ଗୋଟିଏ ମୂଳଧନ କେତେ 16 ବର୍ଷରେ ଦୁଇ ଗୁଣ ହେଇଯାଏ। ଆଉ ସମୂଳ ସୁଧ ମାନେ ଆଉ ଗୋଟେ ଲେଖିଦେଇଛ ମାନେ ଏଠି ମୁଁ ସମୂଳ ସୁଧ ମାନେ ପି ପ୍ଲସ୍ I, ମୂଳଧନ ସୁଧ ହେଲା ନା? ପି ପ୍ଲସ୍ I ମାନେ ସମୂଳ ସୁଧ ହେଲା ନା? ଏବେ କ'ଣ କୁହାଯାଇଛି ଏଠି? ଦୁଇ ଗୁଣ ହେଇଯିବ। ଟେକ୍ନିକ୍ଟା ଭଲ କରି ଶୁଣୁଛ ନା? ଯଦି ମୂଳଧନ ଦୁଇ ଗୁଣ ହେଉଛି, ଏହାର ଅର୍ଥ କ'ଣ? ଏଇଭଳିଆ ମୁଁ ଲେଖିପାରିଥାନ୍ତି, ଏପଟେ ଲେଖିଦିଏ। ତାହେଲେ ମୂଳଧନ ତ ପି ଛୁଆମାନେ ଆମେ ଜାଣିଛେ, ହେଲା? 16 ବର୍ଷ ପରେ ଦୁଇ ଗୁଣ ହେବ, ହଁ ନା ନାଇଁ? କିଏ ସମୂଳ ସୁଧ ଦୁଇ ଗୁଣ ହେବ? ସମୂଳ ସୁଧ ମାନେ କିଏ ହେଲା? P plus I, P plus I ହେଲା। ମୂଳଧନ କିନ୍ତୁ ଦୁଇ ଗୁଣ, ମୁଁ ଏଠି ଦୁଇ ଗୁଣ କରିପାରିବି, ହେଲା? ତାହେଲେ ୟାକୁ ସଜେଇବା ହେଲେ ଟୁ ପି, ଏ ପିଟା ଯଦି ଏପଟେ ଆସିବ, ମାଇନସ୍ ପି ସମାନ କେତେ ହେଲା? I ହେଲା। ଏଇଟା I ଛୁଆମାନେ, ଟୁପକା ଦେଇଦେଲେ ନହେଲେ ଜାଣିପାରିବନି। I two ପିରୁ ପି ଗଲେ କେତେ ହେଲା? ପି। ତାହେଲେ ପି ସମାନ I. ହଁ, ଏହା ତ ତୁମେ ବାହାର କରିଦେବ, କିନ୍ତୁ ସାଧା କଥା କ'ଣ ଜାଣିଛ ମାନେ? ଏଠି ଯଦି ଦୁଇ ଗୁଣ କହିଲା, ଏଠି ଦୁଇ ଗୁଣ କହିଲା ହେଲା, ତାହେଲେ ପି ସମାନ I ଲେଖିପାରିବ ତୁମେ, ପି ସମାନ I ଲେଖିପାରିବ। ଆଉ ଯଦି ତିନି ଗୁଣ କହିବ, ସମୂଳ ସୁଧ ହେଲା ତିନି ଗୁଣ ହୋଇଯାଏ, ତାହେଲେ I ସମାନ ଲେଖିପାରିବ ତୁମେ, ସମାନ କେତେ ହେବ? ଏପଟେ ଆସିଲା ଇଏ I ସମାନ ଟୁ ପି କହିପାରିବ। ସେତେବେଳେ କହିପାରିବ ତୁମେ I ସମାନ ଟୁ ପି, I ସମାନ ତୁମେ ଟୁ ପି ଯଦି ତିନି ଗୁଣ ହୁଏ। ଚାରି ଗୁଣ ହେଲା, ତାହେଲେ I ସମାନ ଥ୍ରୀ ପି କହିପାରିବ, ହେଲା ନା? ଏହା ଟେକ୍ନିକ୍ଟା ମନେ ରଖିଥିବ। ଏବେ ଏହାର ଆବିଷ୍କାର କରିବା। ତାହେଲେ ଯଦି ଦୁଇ ଗୁଣ ହୁଏ, ତାହେଲେ ମୁଁ ଜାଣିପାରୁଛି, ତାହେଲେ ପି ସମାନ I ହେଉଛି। ଏବେ ଏ ଟାଇମ୍ ଦେଇଛି 16 ବର୍ଷ, ହଁ ନା ନାଇଁ? ହେଲେ କ'ଣ ମାଗିଛି? ମୂଳଧନ କେତେ, ବାର୍ଷିକ ସୁଧ ମାନେ ଆର୍, ବାର୍ଷିକ ସୁଧ ମାନେ ଛୁଆମାନେ ଆର୍ ହେଲା। ଏବେ ଆର୍ ସମାନ କାଢ଼ିବା। ଆର୍ ସମାନ ସୂତ୍ର କ'ଣ ଛୁଆମାନେ? ଆମେ I ସମାନ ସୂତ୍ର ଜାଣିଛୁ ଏଠାରେ କ'ଣ? PTR by 100। ଏପଟେ ଏଇଟା I ସମାନ କ'ଣ ଜାଣିଥିଲୁ? PTR by 100। କିନ୍ତୁ ଆର୍ ସମାନ କାଢ଼ିବା ବେଳେ ମନେ ରଖିବା ଦରକାର ସବୁବେଳେ, ଆର୍ ସମାନ କାଢ଼ିଲା ବେଳେ ତାହେଲେ I into 100 ତ ଭୁଲ ନେଇଯିବ, ବାଇ ଏଟା କେତେ ହେଲା? PT। ଇଏ ସୂତ୍ର ହେଇଗଲା। ଏପଟେ କରିଦେଉଛି। ତାହେଲେ ଆର୍ ସମାନ କହି ମାନେ I ଟୁପକା ଦିଏ, ନହେଲେ ଜାଣିପାରିବନି ଛୁଆମାନେ। I into 100 ବା ହେଲା PTRରୁ ଆର୍ ଗଲେ କିଏ ହେଲା? ପି ଟି, ପି ଆଉ ଟି, ଏମିତି ନା ହେଇଗଲା ନା? ଏବେ ଦେଖିବା ଛୁଆମାନେ, କିନ୍ତୁ I ସମାନ ତ ପି ନା? ଏଠି ଆମର ପି ସମାନ କ'ଣ? I ଯେ। ତାହେଲେ ପି ଆଉ I ତ ଏମାନେ କଟିଯିବ, ଏଟା I, ଇଏ ଆଉ ପି କଟିଯିବ। ଆଚ୍ଛା, ଟିର ମୂଲ୍ୟ ପକେଇଲେ ଆମର ହେଇଗଲା 100 ବିଭକ୍ତ କେତେ? ଟି ହେଲା କେତେ? 16। ଟି ହେଲା 16। ୟାକୁ କାଟିଦେବା, ଦୁଇରେ କାଟିଦେବା। ଦୁଇରେ ହେଲେ କେତେ ହେଲା? ଇଏ 50 ଅଧା 50, 8, 16 ଅଧା 8 ହେଲା ନା? ଇଏ 8 ଅଧା ହେଲା 4, ଆଉ 50 ଅଧା ହେଲା 25 ହେଲା ନା? ତାହେଲେ 25 ବିଭକ୍ତ 4, 25 ବିଭକ୍ତ 4, ଏହାକୁ ଯଦି ଆମେ ବିଭକ୍ତ କରିବା କେତେ? 424 ପାରେ, ହଁ, 424 ହେଲା। 424, ଏକ ବଳିଲା, ଉପରକୁ ଲେଖିବା, ଆଉ ଇଏ ହେଲା 4, 6 ପୂର୍ଣ୍ଣ କେତେ? 6.1 4 ଶତକଡ଼ା ହେଲା ନା? 6.1 4 ଶତକଡ଼ା କେଉଁଠି ଅଛି? ଇଏ ବି ହେଲା ଏହାର ଛୁଆମାନେ ଆନ୍ସର୍। ହେଇଗଲା ନା? ହେଇଗଲା ନା? ଭିଡ଼ିଓକୁ ପଜ୍ କରିକି ଲେଖିନେବା ଭଲ କରି। ହେଇଗଲା ନା? କେମିତି କଲି ବ୍ୟାକ୍ କରିବି ଦେଖିପାରିବ ଯଦି ବୁଝି ହେଲାନି, ନହେଲେ କମେଣ୍ଟ ଦେଖିବି, ସାର୍ ବୁଝି ହେଲାନି, ଆଉ ଥରେ ବୁଝେଇବେ। ହେଇଗଲା ନା? ନେକ୍ସଟ ଦେଖିବା 45 ନମ୍ବର। ଇଏ 349 ଗୁଣ 51 ଯୁକ୍ତ 632 ହରଣ 31ର ଆପାତ ମୂଲ୍ୟ କେତେ? ଇଏ ପରୀକ୍ଷାରେ ପଡ଼ିବା ବହୁତ ପିଲାମାନେ ଭୁଲ କରନ୍ତି, ହେଲା ନା? ଏବେ ଭୁଲ କରିବାର ମୁଖ୍ୟ କାରଣ ଛୁଆମାନେ ଜାଣିଛ? ଏଇଠି ଏଇ ଜାଗାଟାରେ ପିଲାମାନେ ଭୁଲ କରନ୍ତି। ଏବେ ବାହାର କରିବା, ମୁଁ ଏଇଟା କରିଦିଏ ଆଗରେ। ଏହାର ଗୁଣଫଳ ତ ବାହାର କରିଦେବା ଆରାମସେ, ଏ ହରଣ ଜାଗା ମାନେ ଭୁଲ କରନ୍ତି। ତଥାପି ଏହାର ଗୁଣଟା କରିଦେବା, କାଟିଦେବା। କେତେ ଆସିଲା? 349 ହେଲା ନା? ଆଚ୍ଛା, ଏନିୱେ ଆମେ ଆଗରେ କ'ଣ ଜାଣିଛୁ? ବ୍ରେକେଟ୍ କାମ ଆଗରେ କରୁନା ଛୁଆମାନେ, ହଁ କି ନାହିଁ? ବ୍ରେକେଟ୍ କାମ ଆଗରେ ଆମେ ମେଥଡ଼ କ'ଣ ଜାଣିଛୁ? ମେଥଡ଼ ଏହା ହେଲା, ଆଗରେ ଯଦି ହରଣ ଥିବ ତାକୁ ହେବ, ହଁ ନା ନାହିଁ? ତାପରେ ଗୁଣନ ଥିବ ଯଦି, ତାପରେ ଯୁକ୍ତ ଥିବ ଯଦି, ଆଉ ବିଯୁକ୍ତ ଥିବ ଯଦି। ଏଇଟା ଆମ ବ୍ରେକେଟ୍ ମଧ୍ୟରେ ଆମେ ରେଖା ବନ୍ଧନୀ ଆଗରେ, ତାପରେ ଚନ୍ଦ୍ରବନ୍ଧନୀ, ତାପରେ କୁଟଳ ବନ୍ଧନୀ, ହେଲା ନା? ଆଉ ତାପରେ ଏମିତି ବର୍ଗ ବନ୍ଧନୀ ହେଲା ନା? ଏମିତି ସମାଧାନ କରୁ। ଏମାନଙ୍କର ହରଣ କରିଦେବା ଆଗରେ, ହେଲା? ହରଣ କାମ ଆଗରେ କହିଛି। ଏଠି ପିଲାମାନେ ଭୁଲ କରନ୍ତି, ମୁଁ ଏଇ ସାଇଡ଼୍ ହରଣ କରିଦେଉଛି। କେତେ ଲେଖା ଅଛି? 632 ହରଣ 31। ଏଠି ମୁଁ ଲେଖିଛି 632 ହରଣ 31। ଡେଫିନେଟଲି 31 31 31 ଦୁଣେ 62 ହେଲା। ଏଠି ଆମେ 2 ହିଁ ପକାଇବା। ଇଏ ହେଲା 62 ହେଲା ନା? ତାହେଲେ 3ରୁ 2 ଗଲେ କେତେ ହେଲା? 1, 12 ଆସିଲା। ଏଇ ଜାଗାରେ ଭୁଲ କରନ୍ତି ପିଲାମାନେ, ଏଠି ଅଟକି ଯାଆନ୍ତି। ବାକ୍ସେସ୍ 12 ହେଲା, ସେତିକିରେ ହେବନି ଛୁଆମାନେ। କାହିଁକି? ଏଇଠୁ ଆସିଲା ପରେ, ଏଇ ଯେଉଁ ଏଇଠୁ ବିୟୋଗ ହେଲା ପରେ ଏଇ ଯେ 12 ଆସିଲା ନା, ଆସିଲା ପରେ ହେଲେ ବି ଇଏ ସାନ ହେଇଗଲା, ହେଲା ନା? ସିଧା ଯଦି ଆମେ ଏଠି ବିୟୋଗ କଲା ପରେ ଯାହାଟା ୟାର ଏଠୁ ଆମେ ବିୟୋଗ କଲୁ ନା, ବିୟୋଗ କଲା ପରେ 12 ଆସିଲା, ହେଲେ ଇଏ ସାନ ହେଇଗଲା କାହା ଠାରୁ? 31 ଠାରୁ। ତାହେଲେ ଆମକୁ ହରଣ ପାଇ ବସିଲା ଶୂନ ଲେଖିବାକୁ ପଡ଼ିବ, ହେଲା ନା? ଏବେ ଆମେ ଏମିତି କରିଥାନ୍ତୁ, ତାହେଲେ ଇଏ 12 ଆସିଥାନ୍ତା, 12 ଆଉ ଗୋଟେ ହେଲା ନା? ଏତିକି ଇଏ ତାର ଅତଏବ 20 ହେଲା ଏହାର ଭାଗଫଳ, ହେଲା ନା? ତାହେଲେ 20 ପୂର୍ଣ୍ଣ 12 ବ୍ୟକ୍ତ 31 ଇଏ ହେଇଥାନ୍ତା। ଅତି କମରେ ତ 20, ହଁ ନା ନାଇଁ? ଅତି କମଟା 20। ଏବେ ଆମକୁ ଗୁଣ କରିଦେବା। 351 ଗୁଣ କରିଥାନ୍ତେ, 349 ଗୁଣ 51, 349 ଗୁଣ 349 ଗୁଣ 51, ସରି ଛୁଆମାନେ। ଇଏ ଆସିଲା 9 କେ 9, 1 4 4, ଇଏ ହେଲା 3, 5 9 85ରୁ 5, 7 ହେଲା 4, 5 20, 4 24, 4 ହେଲା 2, 5 3 15, 2 17। ଇଏ ହେଲା 9 ଆସିଲା, 5 4 9 ଆସିଲା, 4 3 7 ଆସିଲା, ଇଏ 7, ଇଏ ଆସିଲା ଛୁଆମାନେ। ଏବେ ଠିକ୍ ହେଲା ଛୁଆମାନେ, ହେଲା ନା? ଇଏ ଠିକ୍ ହେଲା। ଏବେ 20 ମିଶାଇ ଦେବା, ହେଲା? 20 ମିଶାଇବ ଅତି କମଟାରେ, ତାହେଲେ ତ କେତେ ହେଲା? ଇଏ 9 ଆସିଲା, 9 2 11, ହାତ ହେଲା 1 ହେଲା, 7 1 8 ହେଲା, ଇଏ 7, ଏଇଟା 1 7 8 9, ଏଇଟା ଆସିବା ଦରକାର। 1 7 8 ପାଖାପାଖି ଆସିବା ଦରକାର। 1 7 କେତେ ଆସିଲା ତୁମ ଛୁଆମାନଙ୍କୁ? 1 7 8, 1781, 178 ଏଇଟା 178 ଇଏ ଆସୁଛି, 178 ଇଏ ଆସିବ, ହେଲେ ପାଖାପାଖି ଆସିବ ନା? 1781 ଆସିଥାନ୍ତା, ଇଏ 2 ଆସିଛି, ତାହେଲେ ସି ହେବ ଉତ୍ତର। ହେଲେ ଛୁଆମାନେ, ସି ହେବ ଏହାର ଆନ୍ସର୍, ହେଲା ନା? ନେକ୍ସଟ ଦେଖିବା। ନେକ୍ସଟ ପ୍ରଶ୍ନ ହେଲା, ଗୋଟିଏ ସ୍କୁଲର 3 ବିଭକ୍ତ 5 ଅଂଶ ଭାଗ ହେଉଛନ୍ତି, ଭାଗ ପିଲା ହେଉଛନ୍ତି ବାଳକ ଏବଂ ବାଳିକାମାନଙ୍କର ସଂଖ୍ୟା ହେଲା ଏତିକି 800, ତେବେ ବାଳକ ସଂଖ୍ୟା କେତେ? ଇଏ ବି ବହୁତ ସାରା ଛୁଆମାନେ। ଯଦି ଛୁଆମାନେ ଏହା କୁହାଯାଇଛି 3 ବିଭକ୍ତ 5 ଅଂଶ ପିଲା ହେଉଛନ୍ତି ବାଳକ ଗୋଟିଏ ସ୍କୁଲରେ, 3 ବିଭକ୍ତ 5 ଅଂଶ ଯଦି ହେଲା କ'ଣ ବାଳକ, ତାହେଲେ ବାଳିକା କେତେ? ଏଠି କାଟିଦେବା ଆମେ। 5 3 କଲେ କେତେ? 2 ବିଭକ୍ତ, 2 ବିଭକ୍ତ 5 ଅଂଶ, ତାହେଲେ କିଏ? 2 ବିଭକ୍ତ 5 ହେଲା ବାଳିକା ଏବଂ ବାଳିକାମାନଙ୍କ ସଂଖ୍ୟା ହେଲା କେତେ? 800। ଏଇଟା କେମିତି ପାଇଲେ? ଏଇଠୁ ହିଁ ବିୟୋଗ କରିଦେଲି। 1ରୁ ବିୟୋଗ କଲେ ହେବା ସେମାନେ 5ରୁ 3 ଗଲେ କେତେ? 2, 2 ବିଭକ୍ତ 5, ତାହେଲେ 2 ବିଭକ୍ତ 5 ମାନେ 800 ଲେଖିବି, ହେଲା ନା? ନା ବାଳିକା ସଂଖ୍ୟା ଏତିକି ଏଠି ବାହାର କରିଦେଇଛେ, ଏପଟେ ଲେଖୁଛି। ତାହେଲେ 2 ବିଭକ୍ତ 5, ସରି, 2 ବିଭକ୍ତ 5 ସମାନ 800 ହେଲା। ଆଉ ସେଇଟା ପୁରା ସଂଖ୍ୟାଟା ବାହାର କରିବା ହେଲେ 800, ଇଏ ଓଲଟିଯିବ, 5 ବିଭକ୍ତ 2 କେତେ ହେଲା? ଇଏ 400 ହେଲା, 4 5 20। ତାହେଲେ 2000 ପିଲା ଥିଲେ, ହେଲା ନା? ଟୋଟାଲ୍ ପିଲା ହେଲା 2000। ତେବେ ବାଳକ ସଂଖ୍ୟା କେତେ? ପିଲା ସଂଖ୍ୟା ହେଲା 2000 ହେଲା ନା ଛୁଆମାନେ? ସେଠୁ ବାଳକ କେତେ ହେଲା? ଏମିତି 2000 ଥିଲା ନା, ଏଠି ବାଳକ ସଂଖ୍ୟା ବାଳିକା 2000 ବିୟୋଗ କରିଦେବା। 2000 800 କଲେ କେତେ ହେଲା? 1200, ହଁ ନା ନାଇଁ? ତାହେଲେ 1200 ହେବ ଏହାର ସି ହେବ ଏହାର ଆନ୍ସର୍ ହେଲା। 22 ନମ୍ବର, ଜଣେ କ୍ରିକେଟର 24 ଇନିଂସରେ 28 ରନ୍ କରିଥିଲେ। 25ତମ ଇନିଂସରେ କେତେ ରନ୍ କଲେ ତାଙ୍କର ହାରାହାରି 29 ହେବ? 29 ମାନେ ହାରାହାରି 29 ରନ୍ ହେବ। ହେଲେ 24 ଇନିଂସରେ 28 ରନ୍ କରିଥିଲେ। 24 ଇନିଂସରେ ଯଦି ହାରାହାରି 28 ରନ୍ କରିଥିଲେ, ତାହେଲେ ୟାର ତ କ'ଣ ସମୁଦାୟ ରନ୍ କରିବା ଛୁଆମାନେ କେତେ ଆସୁଛି? ଏଠି କରିବା ହାରାହାରିଟା। ପ୍ରଶ୍ନ କ'ଣ ହେଲା? 24 ଇନିଂସରେ କରିଛି ସେ 28, 28 ହାରାହାରି ଏମିତି। ତାହେଲେ କେତେ ରନ୍ କରିଛି ଆମେ ଏଠାରେ ଜାଣିନାହୁଁ, ତାକୁ ନେବା ଏକ୍ସ, ହେଲା ନା? ବିଭକ୍ତ ସେ 24 ଇନିଂସ ଲଗେଇଛି ସେ, ହେଲା ନାଇଁ? ରନ୍ କଲା ସେ 28, ରନ୍ କରିଛି ସେ 28 ରନ୍। ତାହେଲେ ରନ୍ର ସମଷ୍ଟି କାଟିଦେବା। ତାହେଲେ 28 ଗୁଣ 24 ହେବ, ୟା ତ ବଜ୍ର ଗୁଣ ହେବ। ଏ ସାଇଡ଼୍ରେ 28 ଗୁଣ 24 କରିବା ହେଲା, 28 ଗୁଣ 24 କରିବା ହେଲା। 4 ଅଷ୍ଟାମ 32ରୁ 2 ହାତ ରହିଲା 3, ଆଉ 4 4 ଚୌ କେତେ? 4 ଦୁଣେ 8, 3 11। 2ରେ ଗୁଣ କଲେ 56 ଆସିବ, 5ରେ 6 56, 5ରେ 6 56, ଏମିତି। ଇଏ ଆସିଲା 2, ଇଏ ଆସିଲା 7, ଇଏ ହେଲା 672। 672 ରନ୍ ସେ ତାହେଲେ କରିଛି ଟୋଟାଲ୍। ଏବେ 672 ରନ୍ ସେ 24ଟା ଇନିଂସରେ କରିଛି। 25ତମ ଇନିଂସରେ କେତେ କରିବା ହେଲେ 29 ହେବ? ତାହେଲେ ଏଇଟା ଲେଖିବା ଆରାମସେ ଆମେ। ତାହେଲେ ସେ 672 ରନ୍ ଅଲରେଡ଼ି କରିସାରିଛି। 25ତମ ଇନିଂସରେ ସେ ଆମେ କେତେ କରିବା ଆମେ ଜାଣିନେ ଏଠି, ହେଲା ନାଇଁ? ଏବେ 25ତମ ଇନିଂସ କହିଲା ନା, ତାହେଲେ ମୁଁ ବିଭକ୍ତ 25 ଲେଖେ। ହେଲେ ତାର ହେବା ଦରକାର କେତେ? 29। କେତେ ହେବା ଦରକାର? 29। ଇଏ ହେଲା ସମାଧାନ। ତାହେଲେ ପୁଣି ୟା ସହିତ ଗୁଣ ହେବ। ତାହେଲେ 25 ଗୁଣ 29 ହେଲେ ଆମେ କରିବୁ। ଇଏ ଲେଖିବା, ମୁଁ 29 ଲେଖିଲି ଆଉ ଇଏ ଲେଖିଲି 25, ଗୁଣ କରିବା। 5 9 85ରୁ 5 ରହିଲା 4, 5 9 10, 4 14, 185 ହେଲା। ଏବେ 29 ଦୁଣେ 2 9 18, ହାତ ରହିଲା 1, ଆଉ 2 2 4, 1 5। ତାହେଲେ କେତେ ଆସିଲା? ଇଏ ହେଲା 5, 8 4 କେତେ ହେଲା? 12, 2 ହାତ ରହିଲା 1। ଆଉ ଇଏ କେତେ ହେଲା? ଇଏ 5 1 6, 1 7, 5 1 6 ହେଲା, 1 7, 725, 725 ରନ୍। ତାହେଲେ ଏଇ ଯେଉଁ 672 ହେଇଛି ଆଉ 725ରୁ ବିୟୋଗ କରିବାକୁ ପଡ଼ିବ ସେତିକି ରନ୍। ତାହେଲେ ମୁଁ ଏଠି 725 ଲେଖିଲି, ରୁ ବିୟୋଗ କରିବି କେତେ? ଏଇଟା 672 ହେଲା ନା ଛଅ ନା? କେତେ ଲେଖିବି? 672 ବିୟୋଗ କରିଦେବି, ସେତିକି ରନ୍ ସେ କରିବା ଦରକାର। 5ରୁ 2 ଗଲେ ହେଲା 3, ହେଲା ନା? ଆଉ ଏଠି 12ରୁ 7 ଗଲେ ହେଲା 5, 53 ରନ୍ ହେଲା ନା? 53 ଅଛି ଛୁଆମାନେ, ଅଛି କେଉଁ ଜାଗାରେ ଅଛି ଛୁଆମାନେ? ଡି ଜାଗାରେ, ହେଲା ନା? ଏହାକୁ ଆମେ ଏମିତି କରିପାରିବା। ହେଇଗଲା ଛୁଆ। ନେକ୍ସଟ ପ୍ରଶ୍ନ ଦେଖିବା, 48 ନମ୍ବର। ଗୋଟିଏ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି। ମ୍ୟାଚ୍ର ସମୟର 1/10 ଭାଗ ହେଲା ଟାଇମ୍ ଆଉଟ୍, ହେଲା ନା? ତେବେ କେତେ ସମୟ ଟାଇମ୍ ଆଉଟ୍ ହେଇଛି? ତାହେଲେ ଅଧଘଣ୍ଟାର 1/10 କାଢ଼ିଦେବା, ହଁ ନା ନାଇଁ? ଅଧଘଣ୍ଟା ମାନେ କେତେ? 30 ମିନିଟ୍, ହଁ କି ନାଇଁ ଛୁଆ? ତାହେଲେ 30 ମିନିଟ୍ର 1/10 କାଟିଦିଅ, ସାଙ୍ଗରେ ଶୂନ ଶୂନ କଟିଗଲା, କେତେ ହେଲା? 3। 3 ମିନିଟ୍ର ହେବ ଛୁଆମାନେ, କେତେ? 3 ମିନିଟ୍ର ହେବ। ତାହେଲେ ଟାଇମ୍ ଆଉଟ୍ କେତେ ଥିଲା? 3 ମିନିଟ୍। 3 କେଉଁଠି ଅଛି? ଡି ବିରେ ଅଛି। ହେଇଗଲା ନା ଛୁଆମାନେ? 49 ନମ୍ବର। ନିର୍ଦ୍ଧାରିତ ମୂଲ୍ୟର 3 ଭାଗ 4 ଅଂଶ ଭାଗ ଏ ଗୋଟିଏ ରେଡ଼ିଓ କିଣିଛି ଏବଂ ତାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20 ଶତକଡ଼ା ଲାଭରେ ବିକ୍ରି କରିଛି। ଏ କେତେ ଶତକଡ଼ା ଲାଭ କରିଛି? ଇଏ ହେଲା ପ୍ରଶ୍ନ। ହେଇଗଲା। ନିର୍ଦ୍ଧାରିତ ମୂଲ୍ୟର 3 ଭାଗ 4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି, ହଁ ନା ନାଇଁ? ଆମେ ୟାକୁ 100ରେ ଧରିଲେ ଭଲ ହେବ ଛୁଆମାନେ। ଏବଂ ଏହାର ନିର୍ଦ୍ଧାରିତ ମୂଲ୍ୟଠାରୁ 20 ଶତକଡ଼ା ଅଧିକରେ ବିକ୍ରି କରିଛି। ଏବେ ଭଲ କରି ଦେଖିବା ଆମେ। ତାହେଲେ ମନେକର ଏହାର କ୍ରୟ ମୂଲ୍ୟ 100 ନେବା। ନିର୍ଦ୍ଧାରିତ ମୂଲ୍ୟର ତେଣୁ 4 ଭାଗରେ ଏ ଗୋଟେ ରେଡ଼ିଓ କିଣିଛି। ତାହେଲେ ସପୋଜ ନିର୍ଦ୍ଧାରିତ ମୂଲ୍ୟ ହେଲା ଏ, ମାନେ 100 ହେଲା। ନିର୍ଦ୍ଧାରିତ ମୂଲ୍ୟ ହଉ ମାନେ ମୂଲ୍ୟ ହଉ 100 ହେଲା ନା? ଏହାର 3 4 ଅଂଶ, ମାନେ 100ର କେତେ 3 4 ଅଂଶରେ କିଣିଛି, ମାନେ 100 ଟଙ୍କାରେ ସେ କିଣିଥାନ୍ତା, ହେଲେ 100ର 3 ବିଭକ୍ତ 4 ଅଂଶରେ କିଣିଲା, ତାହେଲେ 4 କେ 4 25 ଆସିଲା ଇଏ। ତାହେଲେ କିଣିଛି କେତେ ଟଙ୍କାରେ? 25 ତିରି 25 ତିରି କେତେ? 75। ମାନେ 100 ଟଙ୍କା କିଣିବ କଥା, 75 ଟଙ୍କାରେ କିଣିଲା। ଠିକ୍ ଅଛି। ଏବେ ସେ କ'ଣ କହୁଛି? ନିର୍ଦ୍ଧାରିତ ମୂଲ୍ୟର 20% ଅଧିକରେ ବିକ୍ରି କରିଛି। ତାହେଲେ 100 ଟଙ୍କା ଜିନିଷଟାକୁ ବିକ୍ରି କରିଥାନ୍ତା 120 ଟଙ୍କାରେ, ହେଲା ନା? 120 ଟଙ୍କାରେ ବିକ୍ରି କରିଥାନ୍ତା, ହେଲେ ନିର୍ଦ୍ଧାରିତ ମୂଲ୍ୟର 20% ମୂଲ୍ୟଠାରୁ 20% ଅଧିକରେ ବିକ୍ରି କରିଛନ୍ତି, ହେଇଗଲା ନା? ତାହେଲେ 120 ଟଙ୍କାରେ ସେ ବିକ୍ରି କରିଥାନ୍ତା, 50 ଟଙ୍କାରେ କେତେ ଶତକଡ଼ା ଲାଭ ହେଲା? ଏଠି ବିୟୋଗ କରିବା ହେଲା, 120ରୁ କେତେ ଲାଭ ହେଉଛି? 75 ବିୟୋଗ କରିଦେବା ହେଲେ କେତେ ଆସିବ ଛୁଆମାନେ? 10ରୁ 5 ଗଲେ 5, ଆଉ 11 7 ଗଲେ 4, 45 ହେବ ଛୁଆମାନେ। 45% ଉତ୍ତର ହେବ ତାର, ହେଲା ନା? ଇଏ ହେବ ବି ହେବ ଆନ୍ସର୍, ହେଇଗଲା ନା? ତାହେଲେ 100 ଟଙ୍କା ଧରିଲେ ସବୁଠୁ ବେଟର୍ ହୁଏ ଛୁଆମାନେ, ହେଇଗଲା ନା? ଗୋଟିଏ ପଦାର୍ଥର 7500 ଟଙ୍କାରେ କିଣି 8400 ଟଙ୍କାରେ ବିକ୍ରି କଲେ କେତେ ଶତକଡ଼ା ଲାଭ ହେଲା? ତାର ଶତକଡ଼ା ଲାଭ ସୂତ୍ର ମୁଁ ଶିଖେଇଥିଲି ଛୁଆମାନେ, ମନେ ରଖିଥିବ। ଶତକଡ଼ା ଲାଭ ବା କ୍ଷତିର ଫର୍ମୁଲା ହେଲା, ଲାଭ ହଉ କ୍ଷତି ହଉ, ହେଲା, ଆମେ ଆରାମସେ ଏକା ରକମ, ଖାଲି ବଦଳିବ ଟିକେ ଖାଲି। ଲାଭ ବା କ୍ରୟ ମୂଲ୍ୟ ଗୁଣ ଲାଭ ବିଭକ୍ତ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଗୁଣନ 100, ହେଲା ନା? ଇଏ ଏହାର ସୂତ୍ର। ଏବେ ଦେଖ ଛୁଆମାନେ, କେତେ ଟଙ୍କାରେ କିଣିଛି, କେତେ ଟଙ୍କାରେ କିଣିଛି ସେ? କେତେ? 7500 ଟଙ୍କାରେ, 8400 ଟଙ୍କା। ମୋରେ ମୋରେ ବି ବିୟୋଗ କରିପାରିବା। 7000, 8400ରୁ ଯଦି 7500 କରିବେ, ଏଠୁ 500 ବିୟୋଗ କଲେ କେତେ ହେଲା? ଇଏ 500 ହେଲା ଆଉ ସିଆଡ଼ୁ ହେଲା 400, ମାନେ 900 ଟଙ୍କାରେ ଲାଭ କରିଛି ସେ। ବିୟୋଗ କରିବା ହେଲା, 8400 ରୁ 7500 ବିୟୋଗ କଲେ କେତେ ହେବ ଛୁଆମାନେ? ଇଏ ଶୂନ, ଇଏ ଶୂନ, 15, 14ରୁ 5 ଗଲେ 9, 900 ଟଙ୍କା ଲାଭ କରିଛି, ହେଲା ନା? 900 ଟଙ୍କା ସେ ହେଲେ ଶତକଡ଼ା ଲାଭ କେତେ? ଲାଭ କ୍ରୟ ମୂଲ୍ୟ ଗୁଣ ନା, ଶତକଡ଼ା ଲାଭ ସମାନ କେତେ? ଲାଭ ମାନେ କେତେ ହେଲା? 900 ଟଙ୍କା ବା କିଣିଛି କେତେ? 7500 ଟଙ୍କାରେ କିଣିଛି, ହେଲା ନା? ଆଉ ଗୁଣନ ହେବ 100। ଇଏ ଦୁଇଟା ଶୂନ, ଏ ଦୁଇଟା ଶୂନ କଟେଇ ଦେବ। ଏବେ କାଟିବା। ଇଏ 5ରେ କାଟିବା ହେଲେ 15 ପଞ୍ଚାନ 75, 15 କାଟୁଛି, 15 ପଞ୍ଚାନ 75, ଆଉ ହେଲା 1590, 90, ଆଉ ଗୋଟେ ଶୂନ, 5 କେ 5, 12 ପଞ୍ଚାନ 60। ତାହେଲେ 12 ଶତକଡ଼ା ହେଲା ଛୁଆମାନେ ଲାଭ। ସେ କେଉଁଠି ଅଛି? ସେ ଅଛି ଛୁଆମାନେ ସି ନମ୍ବରରେ, ହେଇଗଲା ନା? 51। ପ୍ରଥମେ ଚାରି ଗୋଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ ଚାରି ଗୋଟି କହିବା ହେଲେ ମୌଳିକ ସଂଖ୍ୟା ଛୁଆମାନେ